ବଢୁଛି ରାଜ କୁନ୍ଦ୍ରାଙ୍କ ଅଡୁଆ। ପର୍ଣ୍ଣୋଗ୍ରାଫିକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ପର୍ଣ୍ଣ ଭିଡିଓ ମାମଲାକୁ ନେଇ ତଦନ୍ତ ଜାରି। ଦିନକୁ ଦିନ ରାଜ କୁନ୍ଦ୍ରାଙ୍କ ଅଡୁଆ ବଢ଼ିବାକୁ ଲାଗିଥିବା ବେଳେ ଭିଡିଓ ତିଆରି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ପ୍ରପର୍ଟି ସେଲ୍କୁ ମିଳିଛି ବଡ଼ ସଫଳତା। ରାଜ କୁନ୍ଦ୍ରାଙ୍କ କଳା କାରନାମାକୁ ନେଇ କୋର୍ଟରେ ଉପସ୍ଥିତ କରାଯିବ ସାକ୍ଷୀ ପ୍ରମାଣ। ଏହି ସାକ୍ଷୀ ଆଉ କେହି ନୁହନ୍ତି, ଖୋଦ୍ ରାଜ କୁନ୍ଦ୍ରାଙ୍କ କମ୍ପାନୀର 4 ଜଣ କର୍ମଚାରୀ ସରକାରୀ ସାକ୍ଷୀ ହେବାକୁ ରାଜି ହୋଇଛନ୍ତି। ସରକାରୀ ସାକ୍ଷୀ ହୋଇ ସେମାନେ ଅଶ୍ଳୀଳ ବ୍ୟବସାୟର ପର୍ଦ୍ଦାଫାଶ କରିବାରେ ପୋଲିସକୁ କରିବେ ସାହାଯ୍ୟ। କେବଳ ଏହା ନୁହେଁ, କ୍ରାଇମବ୍ରାଞ୍ଚର ପ୍ରପର୍ଟି ସେଲ୍ ସମ୍ମୁଖରେ ଏହି 4 ଜଣ କର୍ମଚାରୀ ଅନେକ ରହସ୍ୟ ଖୋଲିଛନ୍ତି। ପଚରା ଉଚରା ସମୟରେ ପୁରା ରାକେଟ କିଭଳି ଭାବେ ଚାଲୁଥିଲା ତାର ଖୁଲାସା କରିଛନ୍ତି। ରାଜ କୁନ୍ଦ୍ରା ଦେଢ଼ ବର୍ଷ ମଧ୍ୟରେ ପର୍ଣ୍ଣ ଭିଡିଓ ଜରିଆରେ ପ୍ରାୟ 25 କୋଟି ଟଙ୍କା ରୋଜଗାର କରିଥିବା ମଧ୍ୟ ସେମାନେ ସୂଚନା ଦେଇଛନ୍ତି। ପର୍ଣ୍ଣ ଭିଡିଓ ମାଧ୍ୟମରେ ଅର୍ଜିତ ଟଙ୍କା ପ୍ରଥମେ କାନାରିନ୍ କମ୍ପାନୀକୁ ପଠାଯାଉଥିଲା ଏବଂ ଏହାପରେ ଏହି ଟଙ୍କା ରାଜ କୁନ୍ଦ୍ରାଙ୍କ ପାଖକୁ ଆସୁଥିଲା। ତେବେ ଏହା କ୍ରିପ୍ଟୋ କରେନ୍ସି ହୋଇଥିବା ନେଇ ସନ୍ଦେହ କରାଯାଉଥିବା ବେଳେ କେଉଁ ମାଧ୍ୟମରେ କୁନ୍ଦ୍ରାଙ୍କ ପାଖକୁ ମନି ଟ୍ରାନ୍ସଫର ହେଉଥିଲା ତାହାକୁ ନେଇ ଯାଞ୍ଚ ଚାଲିଛି। ଅନ୍ୟପଟେ ରାଜ କୁନ୍ଦ୍ରାଙ୍କ ଅନ୍ଧେରି କାର୍ଯ୍ୟାଳୟରୁ ପୁଣି ମିଳିଲା ଅନେକ ସୁରାଗ। ଅତି ଚାଲାକିର ସହ ଏକ କୋଠରୀରେ ତିଆରି ହୋଇଥିଲା ଆଲମିରା। ଆଉ ଏହି ଆଲମିରାରେ ଏହି ଘଟଣାରେ ଲିଙ୍କ ଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଥିଲା। କିଛି ବାକ୍ସ ଓ ଅନେକ ଫାଇଲ ମିଳିଛି, ଯେଉଁଥିରେ କ୍ରିପ୍ଟୋ କରେନ୍ସି ସହ ସାମିଲ ଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଅଫ୍ ଆଫ୍ରିକା ସହିତ କୁନ୍ଦ୍ରାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ଏହି ମାମଲା ଟଙ୍କା ସହ ଜଡ଼ିତ, ତେଣୁ ବର୍ତ୍ତମାନ ଇଡି ମଧ୍ୟ ଏଫଇଏମ୍ଏ ଏବଂ ପିଏମ୍ଏଲ୍ଏ ଅଧୀନରେ ରାଜଙ୍କ ବିରୋଧରେ ମାମଲା ଦାୟର କରିବାକୁ ପ୍ରସ୍ତୁତ ହେଉଛି। Bureau report, MBC news.